ବିଜୟ କରିବେ ଦ୍ୱିତୀୟ ବିବାହ। ତ୍ରିଷାଙ୍କୁ ବିବାହ କରିବେ ଥାଲାପତି ବିଜୟ। ନିର୍ବାଚନ ଜିତିବା ପରେ ଜଣାପଡ଼ିଲା। ଥାଲାପତି ବିଜୟ ଏବଂ ତ୍ରିଷା କୃଷ୍ଣନ ସେମାନଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ନିରନ୍ତର ଶିରୋନାମାରେ ଅଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଆରମ୍ଭ କରି ଗୁଜବ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ ଏକ କଥିତ ସମ୍ପର୍କ ବିଷୟରେ କଳ୍ପନା ଜଳ୍ପନା ଜୋର ଧରିଛି। ଏହା ମଧ୍ୟରେ ସେମାନଙ୍କ ବିବାହକୁ ନେଇ ଗୁଜବ ମଧ୍ୟ ଜୋର ଧରିଛି। କିଛି ସମୟ ଧରି ଥାଲାପତି ବିଜୟ ଏବଂ ତ୍ରିଷା କୃଷ୍ଣନ ଗୁପ୍ତ ଭାବରେ ଡେଟ୍ କରୁଥିବା କଥା ଆଲୋଚନା ହେଉଛି। ତଥାପି ଉଭୟଙ୍କ ମଧ୍ୟରୁ କେହି ଏହି ଗୁଜବ ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ପ୍ରକୃତରେ ନିର୍ବାଚନ ବିଜୟ ପରେ ତ୍ରିଷା କୃଷ୍ଣନଙ୍କ ଥାଲାପତି ବିଜୟଙ୍କ ଘରେ ପ୍ରବେଶ କରିବା ଦ୍ୱାରା କଳ୍ପନା ଜଳ୍ପନାର ଝଡ଼ ସୃଷ୍ଟି ହୋଇଛି। ପ୍ରଶଂସକମାନେ ଏବେ ବିଶ୍ୱାସ କରୁଛନ୍ତି ଯେ ବିଜୟ ଦ୍ୱିତୀୟ ଥର ପାଇଁ ବିବାହ କରିବାକୁ ଯୋଜନା କରିପାରନ୍ତି, ଏଥର ତ୍ରିଷା କୃଷ୍ଣନଙ୍କ ସହ। ତଥାପି ବର୍ତ୍ତମାନ ପାଇଁ ଏଗୁଡ଼ିକ କେବଳ ଗୁଜବ ରହିଛି ଏବଂ ନିଶ୍ଚିତ ଭାବରେ କୁହାଯାଇପାରିବ ନାହିଁ। ଗୋଟିଏ ପଟେ ବିଜୟଙ୍କ ନିର୍ବାଚନୀ ବିଜୟର ଉତ୍ସବ ଚାଲିଛି, ଅନ୍ୟପକ୍ଷରେ ତାଙ୍କର ଦ୍ୱିତୀୟ ବିବାହର ଗୁଜବ ବିଶେଷ କରି ତ୍ରିଷାଙ୍କ ସହିତ ଲୋକପ୍ରିୟ ହେବାରେ ଲାଗିଛି। ଫଳସ୍ୱରୂପ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, ଭାବୁଛନ୍ତି ପ୍ରକୃତରେ କ'ଣ ଘଟୁଛି। ଏହା ଉଲ୍ଲେଖନୀୟ ଯେ ବିଜୟ ଏବଂ ତାଙ୍କ ପତ୍ନୀ ସଙ୍ଗୀତାଙ୍କ ମଧ୍ୟରେ ପରିସ୍ଥିତି ଭଲ ନାହିଁ ବୋଲି ଜଣାପଡ଼ିଛି। ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ପରିସ୍ଥିତି ଛାଡ଼ପତ୍ର ପ୍ରକ୍ରିୟା ପର୍ଯ୍ୟନ୍ତ ବୃଦ୍ଧି ପାଇଛି ବୋଲି ଜଣାପଡ଼ିଛି। ଏହା ବ୍ୟତୀତ ଯଦି ରିପୋର୍ଟଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ଦାବିଗୁଡ଼ିକ ସୂଚାଇ ଦିଏ ଯେ ସମ୍ପତ୍ତିର ବଣ୍ଟନ ଏବଂ ସେମାନଙ୍କର ପିଲାମାନଙ୍କର ଯତ୍ନ ଏବଂ ଲାଳନ ପାଳନ ସମ୍ପର୍କରେ ଦମ୍ପତିଙ୍କ ମଧ୍ୟରେ ଏକ ସମାଧାନ ହୋଇସାରିଛି। ବିଜୟଙ୍କ ପତ୍ନୀ ସଙ୍ଗୀତା ତାଙ୍କ ସ୍ୱାମୀ ଥାଲାପତି ବିଜୟଙ୍କ ଉପରେ ବିଶ୍ୱାସଘାତକର ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗ ଆସିବା ପରଠାରୁ ଲୋକମାନେ ପରିସ୍ଥିତି ଏବଂ ତ୍ରିଷାଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିଛନ୍ତି। ତଥାପି ବିଜୟ ଏବଂ ତ୍ରିଷାଙ୍କ ମଧ୍ୟରେ କୌଣସି ପ୍ରେମ ସମ୍ପର୍କ ଅଛି କି ନାହିଁ, ତାହା କେବେ ସରକାରୀ ଭାବରେ ନିଶ୍ଚିତ କରାଯାଇ ନାହିଁ। ଏହା ସହିତ ରିପୋର୍ଟଗୁଡ଼ିକୁ ସୂଚାଇ ଦିଆଯାଉଛି ଯେ ବିଜୟ ସଙ୍ଗୀତାଙ୍କୁ 250 କୋଟି ଭରଣପୋଷଣ ଭାବରେ ଦେଇପାରନ୍ତି ଏବଂ ସେମାନଙ୍କ ପିଲାମାନଙ୍କ ଲାଳନ ପାଳନର ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିପାରନ୍ତି। ତଥାପି ଏହି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ନିଶ୍ଚିତ ଭାବରେ କିଛି କୁହାଯାଇପାରିବ ନାହିଁ। ତଥାପି ବିଜୟ ଏବଂ ତ୍ରିଷା ପ୍ରକୃତରେ ବିବାହ କରିବେ କି ନାହିଁ, ନା ଏହା କେବଳ ଏକ ଗୁଜବ, ତାହା ଦେଖିବାକୁ ବାକି ଅଛି। Bureau report, ONT news.